ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି। ଏ ହୋଲିର ଶୁଭ ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ମୁଁ ଆପଣ ସମସ୍ତଙ୍କର ଶୁଭ କାମନା କରୁଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଜୀବନକୁ ରଙ୍ଗମୟ କରିଦିଅନ୍ତୁ, ସୁଖ ଶାନ୍ତି ଆନନ୍ଦରେ ଭରି ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଶେଷରେ କହିଛି ଯେ ସ୍ପେଶାଲ୍ ଅକେଜନ୍ ପାଇଁ ମୁଁ ଏ କେକ୍ଟା ବନେଇଛି। ସେ ସ୍ପେଶାଲ୍ ଅକେଜନ୍ ହେଉଛି ମୋ ନାତିର ବାର୍ଥଡ଼େ। ଆପଣମାନେ ଯଦି ଦେଖିନାହାନ୍ତି, ତେବେ ଜରୁର ବାର୍ଥଡ଼େ ପାର୍ଟି ଦେଖିବେ। ମାର୍ଚ୍ଚ 7 ତାରିଖ ଦୋଳ ପୂର୍ଣ୍ଣିମା ଦିନ ତା'ର ବାର୍ଥଡ଼େ ଡୋମିନୋଜରେ ଆମେ ସେଲିବ୍ରେସନ୍ କରିଥିଲୁ। ମୁଁ 8 ତାରିଖ ଦିନ ଅପଲୋଡ଼ କରିଛି। ଆପଣମାନେ ଜରୁର ଦେଖିଲେ ସବୁ ଜାଣିପାରିବେ। ସେଇ ବାର୍ଥଡ଼େ ପାଇଁ ଏଇଟା ହୋମମେଡ଼୍ କେକ୍। ଆପଣମାନେ ପୁରା ଦେଖନ୍ତୁ କେକ୍ ଏଭଳି ଭାବରେ, ପୁରା ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏଭଳି ଭାବରେ କେକ୍ ବନେଇ ଖାଇବେ, ସମସ୍ତଙ୍କୁ ପରିବାରର ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜରୁର ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ତେବେ ଆସନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଯେପରି ନ ଭୁଲନ୍ତି। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆମେ ଚକୋଲେଟ୍ କେକ୍ ବନେଇବାକୁ ଯାଉଛି। ଏଇଟା ମୋ ବୋହୂ ବନଉଛି। ମୋ ବୋହୂ ତ କେକ୍ ବନେଇବାରେ ପୁରା ଏକ୍ସପର୍ଟ। ସାନ ବୋହୂ ବନଉଛି। ଆଉ ଏଇଟା ବର୍ତ୍ତମାନ ଆମେ 2 କେଜିର କେକ୍ ବନେଇବା। ଆର ଏଇଟା ହେଉଛି ମେଜରମେଣ୍ଟ ମେସିନ୍। ଏଥିରେ ସବୁ ମେଜରମେଣ୍ଟ କରିକି ରଖିଛି। ମଇଦା ହେଉଛି 300 ଗ୍ରାମ, ମଇଦା 300 ଗ୍ରାମ। ଏଇଟା ବଟର୍ ହେଉଛି 200 ଗ୍ରାମ। ଆଉ ଏଇଟା ହେଉଛି କୋକୋ ପାଉଡ଼ର 40 ଗ୍ରାମ। ତାପରେ ବେକିଂ ସୋଡ଼ା ହେଉଛି ଏଇଟା ହେଉଛି ହାଫ୍ ଟି ସ୍ପୁନ୍। ଏଥିରେ 2 ଟି ସ୍ପୁନ୍ ମାନେ ଗୋଟେ ଚାମଚ। ଏଇଟା ଟେବୁଲ୍ ସ୍ପୁନ୍ରେ ଗୋଟେ ଚାମଚ ବେକିଂ ସୋଡ଼ା। ଆଉ ଏଇଟା ହେଉଛି ବେକିଂ ପାଉଡ଼ର, ଏଇଟା ହେଉଛି 2 ଚାମଚ। ତାପରେ ଏଇଟା ହେଉଛି ପାଣି ହେଉଛି ଗୋଟେ କପ୍। ତାପରେ ଏଇଟା ହେଉଛି ଭାନିଲା ଏସେନ୍ସ ଆଉ ଏଇଟା ହେଉଛି ଅମୁଲର ମିଲ୍କ ମେଡ଼୍। ଆକୁ ଆମେ ସବୁ ବର୍ତ୍ତମାନ ମଇଦା ଆଉ କୋକୋ ପାଉଡ଼ର ଆଉ ଏଇଟା ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ଆମେ ବର୍ତ୍ତମାନ ମିଶାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମଇଦା ଯେଉଁ 300 ଗ୍ରାମ ମଇଦା ନେଇଥିଲେ, ମଇଦା, କୋକୋ ପାଉଡ଼ର 40 ଗ୍ରାମ ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ ବର୍ତ୍ତମାନ ଆମେ ଡ୍ରାଏ କରିକି ଏଇଟା ମିଶାଇ ଦେଇଛେ। ତାପରେ ଏଇଟାକୁ ଛାଣିଦେବା। ଛାଣିକି ତାପରେ ପାଣିରେ ଆମେ ଧୀରେ ଧୀରେ ଆକୁ ଗୋଟେ ମିଶାଇବା। ବର୍ତ୍ତମାନ ଓଭନ୍ ପ୍ରି ହିଟ୍ ହେଉଛି 180 ଡିଗ୍ରୀରେ। 10 ମିନିଟ୍ସ ବର୍ତ୍ତମାନ ହେବ, ହିଟ୍ ହେବ। ତାପରେ ଦେଖନ୍ତୁ ପ୍ରିପାରେସନ୍। ବର୍ତ୍ତମାନ ଦେଖନ୍ତୁ, ଯେଉଁ 400 ଗ୍ରାମ ବଟର୍ 2ଟା ପ୍ୟାକେଟ୍ ଥିଲା, ତାକୁ ଆମେ ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛୁ। ତାପରେ ମିଲ୍କ ମେଡ୍ ବର୍ତ୍ତମାନ ମିଶାଇବା। ପୁରା ମିଲ୍କ ମେଡ୍ ବର୍ତ୍ତମାନ କଣ୍ଡେନ୍ସ ମିଲ୍କ ଯେଉଁ 400 ଗ୍ରାମର ପୁରା ସେଥିରେ ମିଶାଇ ଦେବା ବଟରରେ। ମିଲ୍କ ମେଡ୍ ମିଶାଇ ଦେଲେ ବଟର ସାଙ୍ଗରେ ବର୍ତ୍ତମାନ 1 ଟି ସ୍ପୁନ୍ ଭେନିଲା ଏସେନ୍ସ ପଡ଼ୁଛି। ତାକୁ ବର୍ତ୍ତମାନ ଆମେ ଭଲକି ଫେଣ୍ଟିବା, ଯେମିତି ସବୁ ମିଶ୍ରଣ ଏକା ସାଙ୍ଗେ ଭଲକି ମିଶିଯିବ। ତାକୁ ଏଇଥିରେ ଭଲକି ଫେଣ୍ଟିବା। ଦେଖନ୍ତୁ, ଏଇଥିରେ ଆମର କେକ୍ ବନିବ। ଆକୁ ବଟର୍ ଆଉ ଟିକେ ମଇଦା ଦେଇକି ଭଲକି ତା ଦେହରେ ଲଗେଇଦେବା, ଯେମିତି କେକ୍ଟା ଭଲକି ଉଠିଯିବ। ମଇଦା ବର୍ତ୍ତମାନ ଭଲକି ଦେଇ ଦେଇ ଆକୁ ଆମେ ଟିକେ ହିଟ୍ କରିଦେବା ଓଭନରେ। ବର୍ତ୍ତମାନ ମଇଦା ଆଉ ବଟରରେ ଆକୁ ଆମେ ଭଲକି ତାକୁ ଚାରିଆଡ଼େ ଦେଇଦେଲେ ଯେମିତି କେକ୍ଟା ଭଲସେ ଉଠିବ। ଏବେ ଦେଖନ୍ତୁ, ଏଇଟା ଭଲକି ମିଶି ଯାଇଛି। ବର୍ତ୍ତମାନ ଆମେ ଯେଉଁ ମଇଦା, cocoa powder, baking soda, baking powder ଥିଲା, ତାକୁ ଅଳ୍ପ ଅଳ୍ପ ପାଣି ଅଳ୍ପ ଅଳ୍ପ ଦେଇକି ଆମେ ବର୍ତ୍ତମାନ ଆର ମିଶ୍ରଣ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବେ। ପୁରା ସବୁ ମିଶ୍ରଣ ଦେଇଦେଲେ ଆଉ ଗୋଟେ କପ୍ ପାଣି ବି ପୁରା ହେଇଗଲା। ବର୍ତ୍ତମାନ ଆକୁ ଭଲକି ମିଶେଇଦେବା। ଦେଖନ୍ତୁ, ବର୍ତ୍ତମାନ ମିଶ୍ରଣ ପୁରା ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଆକୁ ଓଭନରେ ଟ୍ରେରେ ରଖିକି ଓଭନରେ ରଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ 500 ଗ୍ରାମ। ଆଉ ଏଇଟା ହେଉଛି ଅମୁଲ ଫ୍ରେଶ୍ କ୍ରିମ୍। ଅମୁଲ ନେଇ ତ ଏଇଟା ମଦର ଡାଏରୀ, ଆପଣ ମଦର ଡେରୀ ନେଇପାରିବେ, ଅମୁଲ ବି ନେଇପାରିବେ। ଆଉ ଏଇଟା ହେଉଛି ବଟର 100 ଗ୍ରାମ। ଏଇଟା ଚକୋଲେଟ୍ ଆଇସିଂ ଲାଗି ଆମେ ଏଇଟା ମିଶେଇକି ଏଇଟା ପୁଣି ସେକେଣ୍ଡ ଷ୍ଟେପ୍ରେ ଆମେ ଏଇଟା ତିଆରି କରିବା। ଏ ତିନିଟା ମିଶ୍ରଣରେ ଆମେ ଆକୁ ତିଆରି କରିବା। ବର୍ତ୍ତମାନ ମିଶ୍ରଣ ପ୍ରସ୍ତୁତ ହେଇଗଲା। ଆକୁ ଆମେ ବର୍ତ୍ତମାନ ଟ୍ରେରେ ଦେଇଦେବା, ତାପରେ ଫିର ଓଭନରେ ବସେଇବା। ଆପଣ ଦେଖିକି ଅଧା ଯାଏଁ ଦେବେ, କାରଣ ଏଇଟା ହେଲା ପରେ ଟିକେ ଫୁଲିଯିବ, ତେଣୁ ପୁରା ଫୁଲ୍ କରିକି ଦେବେନି। ଆମର ଆଉ ଟିକେ ବେଟର ବଳିଲା, ତାକୁ ଆକୁ ବି କପ୍ କେକ୍ ଏ ଯେଉଁ ଏଥିରେ ଦେଇକି ଗୋଟେ ଗୋଟେ ଚାମଚ କପ୍ କେକ୍ ବି ବନେଇ ହେବ। ଛୁଆଙ୍କ ଲାଗି ଏଇଟା ବି ବନା ହେଉଛି। ଓଭନ୍ ଆମର ହେଇଗଲା, 10 ମିନିଟ୍ ଗରମ ହେଇଗଲା। ବର୍ତ୍ତମାନ ଆମେ ଟ୍ରେ ରଖି ଆର ଗରମ କରିବା। କେତେ ମିନିଟ୍ ଦେବାରେ?
48 to 45 minutes.
48 to 45 minutes, 40ରୁ 45 minutes ଆମେ ଏଇଟା ଦେବା। ତାପରେ ପୁଣି ଆମେ ଉପରେ ତା ପାଖରେ କପ୍ କେକ୍ ସବୁ ରହିଲା। 45 ମିନିଟ୍ସ ପରେ ଚେକ୍ କରିବା, ତାପରେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। କପ୍ କେକ୍ ତ ବହୁତ ଜଲ୍ଦି ହେଇଯିବ, 15 ମିନିଟ୍ସରେ କପ୍ କେକ୍ ହେଇଯିବ। ନହେଲେ ବେଶୀ ସମୟ ବସିଲେ ଜଳିଯିବ, କାରଣ ଏଇଟା ବହୁତ ଗୋଟେ ଗୋଟେ ଚାମଚ ଦିଆହେଇଛି। ଆମେ ଏଇଟା 15 ମିନିଟ୍ ପରେ କପ୍ କେକ୍ ବାହାର କରିଦେବା। ଆଉ ତାପରେ କେକ୍ର ଟ୍ରେଟା 40ରୁ 45 ମିନିଟ୍ସ ତକ ରହିବ। ଏବେ ଦେଖନ୍ତୁ, କପ୍ କେକ୍ ତ 15 ମିନିଟ୍ରେ ବାହାର କରିଦେଇଥିଲେ, ଏବେ ପୁରା ଥଣ୍ଡା ହେଇଗଲାଣି। ଆଉ ଏଇଟା ବି ପୁରା ରେଡ଼ି ହେଇଗଲାଣି।
ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଇଟା ପୁରା ଦେଖିବେ ଯେମିତି, ଦେଖନ୍ତୁ, ଏଥିରେ କିଛି ବି ଲାଗୁନି। ଏଇଟା ପୁରା ରେଡ଼ି ହେଇଗଲାଣି। ଆଉ 40 ମିନିଟ୍ସରେ ଆମର ପୁରା କେକ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚକୋଲେଟ୍ ଆଇସିଂ କରିବା, ଆଉ ସେଇଟା ତ ଟିକେ ଥଣ୍ଡା ହେବ, ତାପରେ ଆମେ ପୁଣି ସେକେଣ୍ଡ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଚାରିକଡ଼ରୁ ଚକୁରେ ଏମିତି କରିଦେବେ। ତାପରେ ଆକୁ ଡିମୋଲ୍ଡ କରିକି ର୍ୟାକ୍ରେ ରଖିକି ଥଣ୍ଡା କରିବେ। ବର୍ତ୍ତମାନ ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ, ଇଏ ପୁରା ଥଣ୍ଡା ହଉ। ତାପରେ ପୁଣି ଆମେ ଆଇସିଂ କରିବା, ପୁଣି ଆଉ ସବୁ ପ୍ରିପାରେସନ୍ କରିବା। ଏବେ ଦେଖନ୍ତୁ, ଆମେ ଥାର୍ଡ଼ ପ୍ରୋସେସ୍ ଆରମ୍ଭ କରିବା। ଏଇଟା 2 to 3 table spoon ଚିନି ଆଉ 1 କପ୍ ପାଣି, ଆକୁ ଆମେ ପୁରା ମିଶେଇ ଦେବା। ଚିନି ଯେମିତି ପାଣି ସାଙ୍ଗରେ ପୁରା ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲା ପାଣିରେ। ଆଉ ଏଇଟା ଯେଉଁ ଚକୋଲେଟ୍ ଆଇସିଂ ହେଇଥିଲା, ଏଇଟା ପୁରା ଥଣ୍ଡା ହେଲା ପରେ ଏଇଟା ଏମିତି ଦେଖାଯିବ। ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ପୁଣି କେକ୍ରେ କେମିତି ଦେବା, କେକ୍ କେମିତି ତିଆରି କରିବା, ଏଇଟା ତା ପ୍ରୋସେସ୍ ଦେଖନ୍ତୁ। ଏବେ ଦେଖନ୍ତୁ, ଏଇ ଯେଉଁ କେକ୍ ହେଇଥିଲା ଆମର ଓଭନରେ, ଏଇଟା ଫ୍ରିଜରେ ରଖିଦେଇଥିଲୁ, ଏଇଟା ପୁରା ହାର୍ଡ଼ ହେଇଯାଇଛି। ଏଇଟା ବର୍ତ୍ତମାନ ଆମେ ତିନିଟା ଲେୟାର କରିକି କାଟିବା। ତିନି ପରସ୍ତ କାଟିକି ତାପରେ ଆମେ ୟାକୁ ଡିଜାଇନ୍ କରିବା, କାରଣ ଥଣ୍ଡା ହେଇଗଲେ ଏଇଟା କାଟିବାକୁ ଟିକେ ସୁବିଧା ହୁଏ, ଗରମ ଥିଲେ ଏଇଟା କାଟି ହେବନି। ବର୍ତ୍ତମାନ ଦେଖନ୍ତୁ।
ଖାଲି ଟିକେ ମାର୍କିଂ କରୁଛି।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ପରସ୍ତ କଟା ହେଉଛି।
ଦେଖନ୍ତୁ କେମିତି ହିସାବରେ କାଟୁଛି ବୋହୂ। ପୁରା ଧୀରେ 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 କରି କାଟିବାକୁ ପଡ଼ିବ, ନହେଲେ ଏଇଟା ଖରାପ ହେଇଯିବ। ଏଇଟା ଗୋଟେ ସ୍ପେଶାଲ ଅକେଜନ୍ ଲାଗି ଆଜି ବନା ହେଉଛି, ସେଟା ମୁଁ ଆପଣଙ୍କୁ ଦେଖେଇବି ପଛରେ। ଦେଖନ୍ତୁ, ଗୋଟେ ଲେୟାର ଏଇଟା ବାହାରିଗଲା। ଏଇଟା ଗୋଟେ ଲେୟାର, ପୁଣି ଆଉ ଗୋଟେ ଲେୟାର କଟା ହେବ। ଏବେ ଦେଖନ୍ତୁ, ଆଉ ଗୋଟେ ଲେୟାର କାଟୁଛି। ପୁରା ଧୀରେ ଧୀରେ କାଟିବାକୁ ପଡ଼ିବ। ଏଇଟା ଥଣ୍ଡା ହେଇଯାଇଛି ତ, ଫ୍ରିଜରେ ଥିଲା, ଆଉ ଥଣ୍ଡା ହେଲା ପରେ ପୁରା ହାର୍ଡ଼ ହେଇଛି, ସେଥିପାଇଁ କାଟିବାକୁ ସୁବିଧା ହେଉଛି। ନହେଲେ ଗରମ ଗରମ କାଟିଲେ ସେଇଟା ପୁରା ସଫ୍ଟ ଥିବ ଆଉ ଭାଙ୍ଗିଯିବ ପୁରା, ଏମିତି ସାଇଜରେ କାଟି ହେବନି। ଆଉ ପ୍ରୋସେସଟା ଆପଣମାନେ ପୁରା ମୂଳରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଭଲକି ଜାଣିପାରିବେ। ଦେଖନ୍ତୁ, ପୁରା ହେଇଗଲା, ସେକେଣ୍ଡ ଲେୟାର ହେଇଗଲା। ବର୍ତ୍ତମାନ ପୁଣି କ'ଣ କରିବାକୁ ହେବ ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା ହେଉଛି ପାଇପିନ୍ ବ୍ୟାଗ୍। ଏଇଟା ପାଇପିନ୍ ବ୍ୟାଗ୍, ୟାକୁ ଗ୍ଲାସ୍ରେ ଆମେ ଦେଇକି ଏଇ ଯେଉଁ ଆଇସିଂ ହେଇଛି, ଚକୋଲେଟ୍ ଆଇସିଂ, ୟାକୁ ଭରିବାକୁ ପଡ଼ିବ। ଭରିକି କେକ୍ ଉପରେ ଦିଆଯିବ। ଏମିତି ଭରିବାକୁ ଗୋଟେ ଗୋଟେ ସ୍ପୁନ୍ କରିକି ଏମିତି ଭରିବାକୁ ପଡ଼ିବ। ଆକୁ 2-3 ସ୍ପୁନ୍ ଦେଇକି ଭରିକିରି ଟାଇଟ୍ କରିକିରି ତଳୁ ଟିକେ କଟ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, କେକ୍ର ଆଇସିଂ ଷ୍ଟାର୍ଟ କରିବା। ଏମିତି ଆଇସିଂ ପ୍ରଥମେ ଲଗେଇଦେଲେ ଆଉ କେକ୍ ତଳେ ପଡ଼ିବନି ଆଉ ଏଇଟା ପୁରା ଲାଗିକି ରହିବ। ଗୋଟେ ଲେୟାର ରଖିଦେବା, ଏଇଟା ପୁରା ଫିକ୍ସ ହେଇକି ରହିବ। ତା ଉପରେ ଚିନି ପାଣି ଯେଉଁ ଆମେ କରିକି ରଖିଥିଲେ, ଚିନି ପାଣି ତା ଉପରେ ଧୀରେ ଧୀରେ ଦେବା। ଟିକେ ଏଇଟା ସୋକ୍ ହେବା ଲାଗି 8-10 ଚାମଚ ଚିନି ପାଣି ଆପଣ ତାପରେ ଦେଇଦେବେ ତା ଉପରେ। ଏବେ ଦେଖନ୍ତୁ, ଚିନି ପାଣି ପୁରା ଦେଇଦେଲେ। ଏ ସାଇଡ଼୍ ଗୁଡ଼ାକ ଟିକେ ହାର୍ଡ଼ ହେଇଥାଏ, ତେଣୁ ସାଇଡ଼୍ରେ ଟିକେ ଭଲକି ଚିନି ପାଣି ଦେଇଦେବେ। ଏଇଟା ପୁରା ବର୍ତ୍ତମାନ ସଫ୍ଟ ହେଇଗଲା। ଆଉ ବର୍ତ୍ତମାନ ଯେଉଁ ଚକୋଲେଟ୍ର ଲେୟାର ଆଉ ଉପରେ ଆମେ ଦେବା। ଦେଖନ୍ତୁ, ଚକୋଲେଟ୍ର ଲେୟାର ପୁରା ଉପରେ ଦିଆହେଉଛି।
ପୁରା ଚକୋଲେଟ୍ରେ ଆମେ ଆକୁ ପୁରା ଲେୟାର ଭରିଦେବା। ପୁରା ଚକୋଲେଟ୍ ଦେଇଦେଲେ। ବର୍ତ୍ତମାନ ଗୋଟେ ଚକୁ ସାହାଯ୍ୟରେ ଆମେ ଆକୁ ପୁରା ମିଶେଇଦେବା। ଦେଖନ୍ତୁ, ପୁରା ପ୍ଲେନ୍ କରିକି ଆକୁ ପୁରା ମିଶେଇଦେବା। ଏଇଟା ପୁରା ଚକୋଲେଟ୍ ଲେୟାର ହେଇଗଲା। ଫେର ଗୋଟେ ଯେଉଁ କଟା ହେଇଥିଲା, ଗୋଟେ ପରସ୍ତ ଫେର ଉପରେ ଦିଆହେଲା। ଏଥିରେ ବି ଆମେ ପୁଣି ଚିନି ପାଣି ଦେଇକି ଆକୁ ପୁରା ସଫ୍ଟ କରିଦେବା। ତାପରେ ୟା ଉପରେ ସେମିତି ଚକୋଲେଟ୍ ଲେୟାର, ଯେମିତି ତଳେ ଯେମିତି ଦିଆହେଲା ଚକୋଲେଟ୍ ଲେୟାର, ସେମିତି ୟା ଉପରେ ଦେଇକି ଆଉ ଗୋଟେ ପରସ୍ତ ଦେଇଦେବା। ଏବେ ଦେଖନ୍ତୁ, ତିନିଟା ଲେୟାର ପୁରା ଚକୋଲେଟ୍ରେ ପୁରା ହେଇଗଲା। ଏବେ ଆକୁ ପୁରା ଚକୁରେ ସାଇଜ୍ କରିଦେବା। ସାଇଡ଼୍ ଗୁଡ଼ାକ ଏମିତି ପୁରା ସାଇଜ୍ କରିଦେବା ପାଲିସ୍ କରିକି, ଯେମିତି ତାର କେକ୍ ପର୍ସନ୍ ଦେଖାଯିବନି, ପୁରା ଚକୋଲେଟ୍ରେ ପୁରା କୋଟ୍ ହେଇଯିବ। ଉପରେ ବି ଏଇଟା ପୁରା ଚକୋଲେଟ୍ରେ କୋଟ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏହାର କ୍ରମ୍ କୋଟିଂ ହେଇଗଲା। ଆକୁ ଏବେ ଘଣ୍ଟେ ଆମେ ଫ୍ରିଜରେ ରଖିଦେବା, ତାପରେ ଫାଇନାଲ୍ ଡେକୋରେସନ୍ କରିବା। ଏଇଟା କଲାବେଳେ ଥଣ୍ଡା ଜାଗାରେ, ନହେଲେ ଏସି ରୁମ୍ରେ କରିବେ, ନହେଲେ ଏଇଟା ଇଏ ମେଲ୍ଟ ହେଇଯିବ। ଆଇସିଂ ଯେଉଁ ହେଇଛି, ପୁରା ଏଇଟା ମେଲ୍ଟ ହେଇଯିବ। ଏବେ ଆମର ପୁରା ଫାଇନାଲ୍ ହେଇଗଲା। ବର୍ତ୍ତମାନ ଆକୁ ଆମେ ଫ୍ରିଜରେ ଘଣ୍ଟେ ରଖିଦେବା, ତାପରେ ଡେକୋରେସନ୍ ଫେର ମୁଁ ଦେଖେଇବି। ଦେଖନ୍ତୁ, କେକ୍ ବର୍ତ୍ତମାନ ଫ୍ରିଜରେ ରହିଛି। ଆଉ ଟିକେ ସମୟ ଥଣ୍ଡା ହେଇଗଲେ କେକ୍ ବାହାର କରିବା। ବର୍ତ୍ତମାନ କ୍ରିମ୍ ହ୍ୱିପ୍ କରିବା। ଏଟା ଭଲ କି ଏଇଟା ହ୍ୱିପ୍ କଲା ପରେ ଏଇ ଯେଉଁ ଚକୋଲେଟ୍ ଆଇସିଂ ହେଇଥିଲା, ଆଉ ଅଳ୍ପ ବଳିଛି, ସେଇଟା ତା ଦେହରେ ମିଶା ହେବ। ଏମିତି ହେବ। ଏଇଟା ପୁରା ଥଣ୍ଡା କ୍ରିମ୍, ହାଫ୍ କପ୍ କ୍ରିମ୍ ନେଇଛି। ଆଉ ଏଇଟା ପୁରା ବର୍ଷେ ଷ୍ଟୋର୍ କରିକି ରଖିହେବ ଏଇଟା ଫ୍ରିଜରେ। ଏବେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ଆଉ ଏଇଟାକୁ ଏମିତି ଓଲଟା କଲେ ଦେଖିବେ ବିଲକୁଲ ପଡ଼ିବନି, ତାହେଲେ ଜାଣିବେ ଏଇଟା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଚକୋଲେଟ୍ ଆଇସିଂ ଯେଉଁ ଅଳ୍ପ ବଳିଥିଲା, ସେଇଟା ତାପରେ ମିଶା ହେବ। ଏବେ ଦେଖନ୍ତୁ, ଆମେ ଏଇଟା ବାହାର କରିଦେଲେ ଫ୍ରିଜରୁ, ପୁରା ଥଣ୍ଡା ହେଇଗଲା। ଏଥିରେ ଆଉ ଗୋଟେ ଲେୟାର ଚକୋଲେଟ୍ର ଲଗେଇକିରି ପୁରା ସ୍ମୁଥ୍ କରିଦେବା। ତା ଉପରେ, ସାଇଡ଼୍ରେ, ଉପରେ ଭଲକି ଲଗେଇକି ଆକୁ ପୁରା ସ୍ମୁଥ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, କ୍ରିମ୍ ଆଉ ଏ ଚକୋଲେଟ୍ ଆଇସିଂ ଯେଉଁ ପୁରା ଭଲକି ମିଶେଇ ଦେଲା। ଆଉ ଏଇଟା ପାଇପିଂ ବ୍ୟାଗ୍ରେ ଭରିକି ତଳୁ ଟିକେ କାଟି ଦେଇଛି, ଏଇଟା ଉପରେ ଡିଜାଇନ୍ ହେବ। ଦେଖନ୍ତୁ। ଏଇଟା ପୁରା ଏଇଟା ଏମିତି ଚାରିକଡ଼ ଯାକ ଦିଆହେବ। ଏଇଟା ସାଇଡ଼୍ ସବୁ ଦିଆହେଇଛି। ଆକୁ ଗୋଟେ ଚକୁ ସାହାଯ୍ୟରେ ତାକୁ ଭଲକି ସାଇଜ୍ କରିଦେବା, ପୁରା ଯେମିତି ସାଇଜ୍ ହେଇକି ପୁରା ମିଶିକି ରହିବ। ତାପରେ ପୁଣି ଉପରେ ଦିଆହେବ। ଏବେ ଦେଖନ୍ତୁ, କ୍ରିମ୍ରେ ପୁରା ହେଇଗଲା, କେତେ ବଢ଼ିଆ। ଆଉ ତା ଉପରେ ହେଲେ ଚକୋଲେଟ୍ ସସ୍ ଦିଆହେବ ଆଉ ଚକୋଲେଟ୍ରେ ଡେକୋରେସନ୍ ହେବ।
ଏମିତି ଚାରିକଡ଼ ଯାକ ଚକୋଲେଟ୍ ସସ୍ରେ ସଜା ହେବ। ତାପରେ ପୁଣି ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଦେଖନ୍ତୁ, ଏଥିରେ ସେ ପାଇପିନ୍ ବ୍ୟାଗ୍ରେ ନଜଲ ଦେଇକିରି ଫ୍ଲାୱାର ବନଉଛି। ଦେଖନ୍ତୁ, ଗୋଟେ ଗୋଟେ ଏମିତି ଫ୍ଲାୱାର ବନେଇକି ଏଇଟା ସଜା ହେବ। ଏଟା ପୁରା ଚାରିକଡ଼ ଯାକ ଏମିତି ଫ୍ଲାୱାର ସବୁ ବନା ହେବ। ପୁରା ଫୁଲରେ ସଜା ହେଇଗଲା। ଏବେ ଦେଖନ୍ତୁ, ଚକୋଲେଟ୍ ସବୁ ଦିଆହେବ। ଏବେ ଦେଖନ୍ତୁ, ଚକୋଲେଟ୍ରେ ଏମିତି ସଜା ହେଉଛି। ନା ତ ଚକୋଲେଟ୍ କେକ୍, ତେଣୁ ଚକୋଲେଟ୍ ପୁରା ଭରା ହେଇଛି। ଚକୋଲେଟ୍ର ଆଇସିଂ, ଚକୋଲେଟ୍ର ସବୁ ଆଉ ଚକୋଲେଟ୍ର ସବୁ ସଜା ହେଇଛି। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା କେକ୍। ଆଉ ବହୁତ ପେସେନ୍ସ ରହିବା ଦରକାର ଏ କେକ୍ ବନେଇବା ଲାଗି। ଆଜି ଦିନ ଯାକ ମୋ ବୋହୂ ପୁରା ହଇରାଣ ହେଇଗଲାଣି। ଆପଣମାନେ ଏମିତି ପେସେନ୍ସ ହିସାବରେ ଏ କେକ୍ ବନେଇବେ। ଥରେ ବନେଇକି ଦେଖନ୍ତୁ କେମିତି ହେଉଛି, ଆଉ ନିଜେ ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆଉ ଛୋଟିଆ ଲାଇକ୍ଟେ କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କଲେ ତ ପରିବାର ବଢ଼ିବ। ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ରହୁଛି। ମୁଁ ଏଇଟା କାହିଁକି ବନେଇଥିଲି, ଫେରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି ଦେଖେଇବି। ଜୟ ଜଗନ୍ନାଥ।